Sargam, Radio Sargam, Radio.
Hi, welcome to Radio Sargam 91.2ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ ଭିଡ଼ିଓରେ ଆମେ ଆଶା କରୁଛୁ। ଆଜି ଗତ 3 ଦିନ ହେଲାଣି ଅଲିପୁର ପାଖରେ ଗୋଟେ ଥିବା ଗଣେଶ ମୂର୍ତ୍ତି ପାଖକୁ ଆଜି ଆସିଛୁ। ଆଜି ଆମେ ଆସିଛୁ ଗୋପାଳପୁର ସ୍ଥିତ ଅଲିପୁର ଠାରେ। ବହୁତ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି। ଚାଲନ୍ତୁ ଟିକେ ତାଙ୍କର ରିଭ୍ୟୁ ନେଇଯିବା। କରୁଛନ୍ତି 3 ଦିନ ହେଲାଣି ଆପଣଙ୍କୁ, ଆଉ ଆପଣ କେମିତି ଲାଗୁଛି?
ଆଉ ଗଣେଶ ପୂଜା ଆମ ଗାଁ ତ ପ୍ରତ୍ୟେକ ବର୍ଷ କରୁଛୁ, ପିଲା ଯାକ ମିଶିକି ଗାଁ ଆଉ ଗାଁ ବହୁତ ପିଲା ସହଯୋଗ କରି କରୁଛୁ।
ଗତ ବର୍ଷ କରିଥିଲେ, ଗତ ବର୍ଷ ଏ ବର୍ଷ କେତେ ଆପଣ କେମିତି ଏକ୍ସାଇଟିଂ କଣ ଲାଗୁଛି?
ଗତ ବର୍ଷ ଏ ବର୍ଷ ଆଉ ଟିକେ ଭଲ ଅଛି, ମାନେ ବର୍ଷ ପରେ ଇମ୍ପ୍ରୁଭମେଣ୍ଟ, ମାନେ ପିଲାମାନେ ଜଣ ଜଣ ଆଇଡିଆ, ମାନେ ଏ ବର୍ଷ ଏମିତି ହେଲା, ଗଲା ବର୍ଷ କେମିତି ଆଇଡିଆ। ଟେକ୍ନୋଲୋଜି ତ ଆଜିକାଲି ତ ଟେକ୍ନୋଲୋଜି ବଢୁଛି, ତାକୁ ଧରି କରୁଛୁ। ଆଉ
କେତେ ଫୁଟର ଗଣେଶ ମୂର୍ତ୍ତିଟା?
7 ଫୁଟ ପାଖାପାଖି ଅଛି।
ଆଉ ଆପଣଙ୍କୁ ଗଣେଶ ମୂର୍ତ୍ତିରେ କେତେ ଗାଁ ଲୋକ କିଛି ସାହାଯ୍ୟ କରୁଛନ୍ତି?
ହଁ, ଗାଁ ଲୋକ ସହାୟତା କରୁଛୁ, ଆଉ ପିଲା ୟୁଥ୍ ପିଲା ସବୁ ମିଶିକି କରୁଛନ୍ତି। ଆଉ ଗଣେଶ ପୂଜା ଉପଲକ୍ଷେ ଆଜି ଗାଁ ସମସ୍ତଙ୍କ ପାଇଁ ପ୍ରସାଦ, ଅନ୍ନପ୍ରସାଦ ବି କରାହେଇଛି ଗାଁ ସମସ୍ତଙ୍କ ପାଇଁ।
ସେମାନେ ତାଙ୍କୁ ଟିକେ ପଚାରି ନେବା। ଆଜି ଟିମ୍ର ଲିଡ୍ କରୁଛନ୍ତି ଗଣେଶ ମୂର୍ତ୍ତି, ତାଙ୍କୁ ଟିକେ ଆଜି ପଚାରି ନେବା। ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ଏ ରବିକିରଣ ରେଡ୍ଡି। ମୁଁ ଗଣେଶ ପୂଜା ନେକ୍ସଟ ଟାଇମ୍ କରିଥିଲୁ, ଏଥର ଟିକେ ବେଟରରେ କରିବୁ ବୋଲି ଭାବିଥିଲୁ, ମାନେ ଟିକେ ବେଟର କରୁଛୁ। ମାନେ ଆମେ ଭାବୁଛୁ କି ଭଲ ଅଛି, ନେକ୍ସଟ ଟାଇମ୍ ଯଦି ଆଉ ଗୋଟେ ଥର କରିବୁ, ଆଉ ଟିକେ ଗ୍ରାଣ୍ଡରେ କରିବୁ ବୋଲି ଭାବୁଛୁ। ଏଥର ଟିକେ ଚାନ୍ଦା ଟେକିକିରି, ଆମ ସାଙ୍ଗସାଥି ଚାନ୍ଦା ଟେକିକିରି, ମାନେ ଟିକେ ବଜେଟ୍ ଅଧିକ ହିଁ ହେଇଛି, ମାନେ ଟିକେ ଗ୍ରାଣ୍ଡରେ ହେଇପାରିଲାନି ବୋଲି ଟିକେ କଷ୍ଟ।
ଆଚ୍ଛା, କେତେ କଣ ଲାଗିଛି ବଜେଟଟା ଗଣେଶ ମୂର୍ତ୍ତିଟା କରୁଛନ୍ତି?
ବଜେଟ୍ ମିନିମମ୍ 40K ଲାଗିଯାଇଛି, 40K।
ସମସ୍ତ ଟିମ୍ ଦ୍ୱାରା ଆପଣ କରୁଛନ୍ତି, ଆଉ ସାହାଯ୍ୟ ଦ୍ୱାରା କେମିତି ଆପଣ ଭଲ?
ହଁ, ଆକ୍ଚୁଆଲି ମୁଁ କରିବାର କାରଣ ହେଉଛି ମୋ ସାଙ୍ଗ ସମସ୍ତେ ସାହାଯ୍ୟ କରିଛନ୍ତି। ଆମ ସମସ୍ତେ ସାଙ୍ଗସାଥି ଚାନ୍ଦା ଟେକିକିରି ମାନେ ଗଣେଶ ପୂଜା କରିବା ପାଇଁ ନିର୍ଣ୍ଣୟ ନେଇଛୁ, ସେଥିପାଇଁ ଆମେ ବହୁତ ଖୁସିରେ କରୁଛୁ।
ଆପଣ ଟିମ୍ କିଏ କିଏ ଅଛନ୍ତି ଡାକିଦେବେ?
ଆମ ଟିମ୍ରେ ମେନ୍ ଲିଡର।
ଆପଣ ନାଁଟା କହିବେ?
ମୋ ନାଁ ଏ ମାଧବ ରେଡ୍ଡି।
ଆଜି ଗଣେଶ ମୂର୍ତ୍ତି ଆପଣ କରୁଛନ୍ତି, 3 ଦିନ ହେଲାଣି ଏବେ, ଆପଣ କେମିତି ଲାଗୁଛି?
ଏଠି ଭଲ, ମାନେ ପିଲାମାନେ ସବୁ ମିଳିମିଶିକିରି ସାଙ୍ଗସାଥି ହେଇକି ସବୁ ଚାନ୍ଦା କଲେକ୍ସନ କରିକି ଭଲ ଭାବରେ କରିଛନ୍ତି। ବହୁତ ଖୁସି ଅଛି। ଆମର ଗାଁରେ, ଅଲିପୁର ଗାଁରେ ତିନିଟା କରି ମିଳିମିଶିକିରି ଭୋଜି ଫୋଜି କରୁଛନ୍ତି। ପିଲାମାନେ ବହୁତ ଏକଜୁଟ ହେଇକି ଭଲ କାମ କରୁଛନ୍ତି, ବହୁତ ଇମ୍ପ୍ରୁଭ କରୁଛନ୍ତି।
ଗାଁ ଲୋକ କିଛି ସାହାଯ୍ୟ କରୁଛନ୍ତି କି ମୂର୍ତ୍ତି?
ଗାଁ ଲୋକମାନେ ପିଲାମାନଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି, ଯାହା ତମେ କଲେକ୍ସନ କର, ତାହା ଆମେ ସାହାଯ୍ୟ କରୁ, ତମ ପଛରେ ଆମେ ଅଛୁ।
ଆଉ ଆଜି ପାଇଁ ଆଜିର କିଛି ଆୟୋଜନ ହେଇଛି?
ଆଜିର ଆୟୋଜନ ମାନେ ପିଲାମାନେ ସବୁ କଲେକ୍ସନ କରିକିରି, ସମସ୍ତ ଚାନ୍ଦା କରିକିରି ସମସ୍ତଙ୍କ ଭୋଜନ କରୁଛନ୍ତି। ସବୁ ଆଇଟମ ବି ମାନେ କରୁଛନ୍ତି। ଏବେ ଡିନର ଷ୍ଟାର୍ଟ ହବ ସମସ୍ତ ପାଇଁ, ଗାଁ ସମସ୍ତ ପାଇଁ, ମାନେ 800 900 ଜଣଙ୍କୁ ରୋଷେଇ ହେଇଛି। ସମସ୍ତେ ଟୋକାଇ ମାନେ ଏଇ ବେଚ୍, ମାନେ ସମସ୍ତେ 20 ବର୍ଷ, 25 ବର୍ଷ, 30 ବର୍ଷ ଭିତରେ ସବୁ ଇଏ ଯାକ, ଆଉ 16 ବର୍ଷ ଟୋକା ମିଳି ସମସ୍ତେ ମିଳିମିଶିକିରି ଗାଁରେ ଗୋଟେ ଏକଜୁଟ କରିକିରି ରୋଷେଇବାସ କରିକିରି ଗାଁ ସମସ୍ତଙ୍କୁ ଭୋଜନ ମହାପ୍ରଭୁଙ୍କ ତରଫରୁ ପ୍ରସାଦ ବଣ୍ଟନ କରୁଛନ୍ତି।
ଆଉ କେତେ ବଜେଟ କଣ ଲାଗିଛି?
ବଜେଟ ମାନେ କାହାର ଖୁସିରେ ଯାହା ଦେଇଛନ୍ତି, ଆଉ ମାନେ ବଜେଟ ତାଙ୍କେ ସେମିତି କିଛି ବଜେଟ ରଖିନାହାନ୍ତି। ତାଙ୍କେ ରଖିଛନ୍ତି, ଟାର୍ଗେଟ ରଖିଛନ୍ତି 50-60 ହଜାର ଭିତରେ ତାଙ୍କରେ କଲେକ୍ସନ କରିକିରି ଇଏ କରିଛନ୍ତି। ଆଉ 6 ଦିନ ହଉ।
ଆଉ କେତେ ଫୁଟର ଗଣେଶ ମୂର୍ତ୍ତି?
ଏଇଟା ହଉଛି 6-7 ଫୁଟ ଭିତରେ ଅଛି। ତିନିଟା ମୂର୍ତ୍ତିକୁ 6 7, ଏଇଟା 7 ଫୁଟ, ସେଇଟା 8 ଫୁଟ, ସେଇଟା 6 ଫୁଟ, ତିନିଟା ମୂର୍ତ୍ତି ଅଛି। ମିଳିମିଶି ସମସ୍ତେ କରୁଛନ୍ତି। ଆଉ
ଅଲିପୁରଟାରେ ବହୁତ ବଡ଼ ସୁନ୍ଦର ମୂର୍ତ୍ତିଟା ଗୋଟେ ହେଇଛି। ଆଉ କଣ ୟୁଥ୍ ମାନଙ୍କୁ କଣ ଆପଣ କହିବେ?
ତ ଏଇ ଏକଜୁଟ ଯୋଉଭଳିଆ କାମ କରୁଛନ୍ତି, ଶିକ୍ଷିତ ପାଇଁ ପ୍ରୟାସ କରିପାରିବେ। ଏଥିପାଇଁ ଆମେ ଯୋଉଭଳି ସହଯୋଗ କରିବା କଥା, ବଡ଼ ଭାଇ ହିସାବରେ ସହଯୋଗ କରୁଛୁ। ଯେତିକି ଛୋଟ ଭାଇମାନେ ଅଛନ୍ତି, ସେମାନେ କରି ଚାଲିଛି ଏଭଳି। ମାନେ ମୁଁ ବି ଚାହୁଁଛି ଆଗକୁ ଆଉ ଟିକେ ବେଟର ହେଇପାରିବ, କିଛି ବି ହେଇପାରିବ, ଏଇଟା ପାଇଁ ଆମେ ବି ଚାହୁଁଛୁ ଏତିକି।
ଓକେ।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଅଲିପୁର ଠାରେ ବହୁତ ଭୋଜନ ପ୍ରସ୍ତୁତ କରୁଛନ୍ତି। ଦେଖୁଛୁ, ଆପଣ ଦେଖିପାରୁଥିବେ, ସମସ୍ତେ ଆଜି ଖାଉଛନ୍ତି ସମସ୍ତେ। ବହୁତ ସୁନ୍ଦର ଭାବରେ ହେଇଛି।
ଏଇଠି ଆଡ୍ରେସଟା କହିବେ?
ଆଡ୍ରେସ୍ ହେଉଛି ନାରାୟଣପୁର ପଞ୍ଚାୟତ ଗ୍ରାମର ଆମର ଅଲିପୁର ନାରାୟଣପୁର ପାଖରେ ଉପସ୍ଥିତ ଅଛି। ଗ୍ରାମ ଭିତରକୁ ଆସନ୍ତୁ, ଗଣେଶ ପୂଜା କେମିତି ଦେଖିବେ ଆଉ ପ୍ରସାଦ ସେବନ କରି ଯିବେ।
Okay, thank you.
Thank you for watching Radio Sargam 91.2 FM YouTube channel. Like, share, subscribe.